ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟି। ଗୋଟିଏ ସହରରେ ଜମିଦାରଟିଏ ରହୁଥାଏ। ଜମିଦାରଟି ଥିଲା ମହାନ ଜ୍ଞାନୀ ଏବଂ ଧାର୍ମିକ। କିନ୍ତୁ ଜମିଦାର ଅବିବାହିତ। ଅନେକ ଝିଅମାନଙ୍କୁ ଦେଖେ, କିନ୍ତୁ ତାର ଦୁଇଟି ସର୍ତ୍ତ ରଖିଥିଲା, ସୁନ୍ଦରୀ ହେଇଥିବ ଏବଂ ଜ୍ଞାନ ତା ପାଖରେ ଥିବ। ଏଇ ଯୋଡ଼ିଏ ଜିନିଷକୁ ଲକ୍ଷ୍ୟ କରି ଜମିଦାର ଆଜି ଇଏ ବିବାହ କରିନାହାନ୍ତି। ଯେଉଁଠି ଦେଖିବେ ସୁନ୍ଦରୀ ଝିଅ, ତାଙ୍କ ପାଖରେ ବି ଇଏ ଜ୍ଞାନ ନଥାଏ, ବୁଦ୍ଧି କମ୍ ଥାଏ। ଥରେ ଜମିଦାର ନିଜର ବେଶକୁ ଇଏ ବଦଳେଇକିନା ଅନ୍ୟ ଗୋଟିଏ ସହର ଆଡ଼େ ଇଏ ଚାଲିଲେ। ଯାଉ ଯାଉ ଗୋଟିଏ ଗ୍ରାମ ପଡ଼ିଲା। ଗ୍ରାମ ପାଖରେ ଜଣେ ଇଏ ଚାଷୀଟିଏ ମନ୍ଦିରକୁ ଯାଉଥାଏ। ହଠାତ୍ ଜମିଦାର ଯାଇ ତା ସହିତ ଇଏ ଦେଖା ହେଇଗଲା। ଜମିଦାର ପଚାରିଲା, ଭାଇ, ଇଏ କେଉଁଠିକି ଯାଉଛ? ନା, ମୁଁ ଯାଉଛି ଇଏ ମନ୍ଦିରକୁ ଯାଉଛି। ନା, ମୋ ଇଏ ପାଲିଙ୍କିରେ ବସନ୍ତ, ଶୀଘ୍ର ପହଞ୍ଚି ଯାଆନ୍ତ। ଜମିଦାର ଇଏ ଚାଷୀ ଜଣକ ଇଏ ଚିନ୍ତା କଲା, କହିଲା, ଇଏ ତ ନିଜେ ପାଦରେ ଚାଲି ଚାଲି ଆସୁଛି, ମୋତେ କହୁଛି କ'ଣ ନା ପାଲିଙ୍କିରେ ବସେଇକି ମୁଁ ତୁମକୁ ଆଗକୁ ନେଇଯିବି। ଟିକେ ଚାଷୀ ଜଣକ ହସିଦେଲା ଏବଂ କଥାବାର୍ତ୍ତା ହେଇକିନା ଜମିଦାର ଆଉ ଚାଷୀକିନା ଆଗକୁ ଚାଲିଲେ। ଦେଖିଲେ ଗୋଟିଏ କ୍ଷେତରେ ଭଲ ଧାନ ଗୁଡ଼ାକ ପୁରା ଫଳିଥାଏ। ଜମିଦାର ପଚାରିଲେ, କହିଲେ, ଭାଇ, ଇଏ ଧାନ ଗୁଡ଼ାକ ବହୁତ ଭଲ ହେଇଛି। ଚାଷୀ କହିଲା, ଏ କ୍ଷେତଟି ହେଉଛି ମୋର। ନା, ଇଏ କଟା ହେଇଛି ନା ଇଏ କଟା ହେଇନି? ଚାଷୀ ପଚାରିଲା, ମାନେ? ନା, ଇଏ ଯେଉଁ ଧାନ ଗୁଡ଼ାକ ଇଏ କଟା ହେଇଯାଇଛି ନା ଇଏ କଟା ହେଇନି? ଚାଷୀ କହିଲା, ଇଏ ଲୋକଟି ନିହାତି ବୋକାଟି, ଧାନ ଗୁଡ଼ାକ ମୁଣ୍ଡ ଟେକି ଚାହିଁଛି, କହୁଛି କ'ଣ ନା ଇଏ କଟା ହେଇଛି କି କଟା ହେଇନି। ତା କିଛି ବାଟ କଥାବାର୍ତ୍ତା ହେଇକି ଯିବା ସମୟରେ ଗୋଟିଏ ଶବଟିଏ ଦେଖିଲେ। ଜମିଦାର ପଚାରିଲା, ଭାଇ, ଇଏ କିଏ? ନା, ଇଏ ଗୋଟିଏ ଶବ। ନା, ଶବ ଇଏ ମରିଯାଇଛି ନା ବଞ୍ଚିଛି? ଚାଷୀ ଜଣକ ଆଶ୍ଚର୍ଯ୍ୟ ହେଇଗଲା, କହିଲା, ଭଲ ଗୋଟିଏ ବୋକା ଲୋକ ହାବୁଡ଼େ ପଡ଼ିଲି, ଶବ ଯାଉଛି, ଶବ ତ ମରିଯାଇଛି, ଇଏ ତ ପଚାରୁଛି ବଞ୍ଚିଛି ନା ମରିଛି ପୁଣି। କିଛି ବାଟ ଯିବା ପରେ ଇଏ ଚାଷୀର ଘର ପଡ଼ିଲା। କହିଲା, ଭାଇ, ଆମ ଘର ଏଇ ଗୋଟାକ, ମୁଁ ତ ରହିବି, ତମେ କୋଉଠିକି ଯିବ? ନା, ମୁଁ କୋଉଠିକି ଯିବି, କ'ଣ କରିବି ତା ବି ମୁଁ ଜାଣିନି। ଚାଷୀ ଜଣକ ଇଏ ଚିନ୍ତା କଲା, କହିଲା, ଲୋକଟା କୋଉଠିକି ଯିବ, କ'ଣ କରିବ, ବୁଦ୍ଧିଶୂନ୍ୟ ଲୋକଟା, ରାତିଟା ସନ୍ଧ୍ୟା ହେଇଗଲାଣି, ଆଜି ମୋରି ଘରେ ଯଦି ଇଏ ରହିଯାଆନ୍ତା ଭଲ ବି ହୁଅନ୍ତା। କହିଲା, ଭାଇ, ଆମରି ଘରେ ତମେ ଇଏ ରହିଯାଅ। ଜମିଦାର ଗଲା, ଦେଖିଲା ସୁନ୍ଦର ଘରଟି ହେଇଛି। ଏହି ସମୟରେ ଜମିଦାରର ସ୍ତ୍ରୀ ଆଉ ଝିଅ ସାଡ଼ୁ ଆସିଲେ ଘର ଭିତରୁ। ଜମିଦାର ଇଏ ଚାଷୀର ଝିଅ ଭାରି ଇଏ ସୁନ୍ଦର ଥାଏ, ଆସିକିନା ଇଏ ନମସ୍କାର କଲା, କିନ୍ତୁ ହଠାତ୍ ଝୁଣ୍ଟି ପଡ଼ିଲା। ସେଇଠି ଜମିଦାର କହିଲା, ଭାଇ, ଘରଟା ଭଲ ହେଇଛି ସତ, କିନ୍ତୁ ଗୋଟିଏ ଇଟା କମ୍ ଅଛି। ଚାଷୀ ଜଣକ କହିଲା, ଏଡ଼େ ସୁନ୍ଦର ଘର କରିଛି, ଗୋଟିଏ ଇଟା କମ୍ ଅଛି। ସମସ୍ତେ ହସିଲେ। ଝିଅଟି କିନ୍ତୁ ଠିଆ ହେଇକି ସବୁ ଶୁଣୁଥାଏ। ଏହି ସମୟରେ ରାତ୍ରି ଭୋଜନ ସରିଲା ପରେ ଜମିଦାର କହିଲା, ସେ କହିଲା, ଭାଇ, ମୋର ଗୋଟେ ଅଭ୍ୟାସ ଅଛି, ମୁଁ ଖାଇସାରିବା ପରେ 2 ଘଣ୍ଟା ଖଣ୍ଡେ ବାହାରେ ବୁଲିବି, ଆଉ ତମେ ଘର ଭିତରେ ଇଏ ତାଲା ଦେଇଦିଅ, ମୁଁ ଯେତେବେଳେ ଡାକିବି ତମେ ଖୋଲିବ, ତାପରେ ମୁଁ ଶୋଇବି। ଏହି ସମୟରେ ଇଏ ଚାଷୀ କହିଲେ, ଠିକ୍ ଅଛି, ତମେ ଯାଅ, ଡାକିଲେ ଆମେ ଖୋଲିବୁ। ବାହାରକୁ ଛାଡ଼ିଦେଲେ, କବାଟ ବନ୍ଦ କରିଦେଲେ। ଚାଷୀ କହିଲା, ଝିଅ, ଇଏ ଏତେ ବୋକା ଲୋକ ମୁଁ ସଂସାରରେ ଦେଖିନି। କିନ୍ତୁ ଝିଅଟି କହିଲା, ନାଇଁ ବାପା, ଇଏ ବୋକା ଲୋକ ନୁହେଁ, ଇଏ ଜଣେ ଜ୍ଞାନୀ ଲୋକ ବୋଲି ମୋତେ କାହିଁକି ଇଏ ଜଣାପଡ଼ୁଛି ନା ଜ୍ଞାନୀ ଲୋକ। କହିଲେ, ମୁଁ ଯେତେବେଳେ ଆସିଲି ମୋତେ କହିଲା, ଭାଇ, ମୋ ଇଏ ପାଲିଙ୍କିରେ ବସ, ଆମେ ଇଏ ଶୀଘ୍ର ଚାଲିଯିବା, ଇଏ କଷ୍ଟ ଲାଗିବନି। ଇଏ ବୋକା ଲୋକ ନୁହେଁ। ଝିଅଟି ବୁଝେଇଦେଲା, କହିଲା, ନାଇଁ ବାପା, ସେ କହିବାର ଅର୍ଥ ଥିଲା ଦୁଇ ଜଣ ଯାକ ଯଦି କଥାବାର୍ତ୍ତା ହେଇକି ଯଦି ଆମେ ଯିବା ତାହେଲେ ବାଟଟା କମ୍ ପଡ଼ିବ, ଇଏ କଷ୍ଟ ଲାଗିବନି, ପାଲିଙ୍କିରେ ବସିବା ସାଙ୍ଗେ ସମାନ ହେଇଯିବ। ଚାଷୀ କହିଲା, ଠିକ୍ କଥା। କହିଲା, ତାପରେ କିଛି ବାଟ ଆସିବା ପରେ ମୋ କ୍ଷେତ ଦେଖିଲା, ଧାନ ଗୁଡ଼ାକ ହେଇଛି, ପଚାରୁଛି ଇଏ କଟା ହେଇଛି ନା ଇଏ ସେମିତି ଅଛି, କଟା ହେଇନି? ଝିଅଟି ବୁଝେଇଦେଲା, କହିଲା, ବାପା, ଯେତେବେଳେ ଫସଲ ଲଗାଯାଏ ଅନ୍ୟମାନଙ୍କୁ ବିକ୍ରି କରିଦିଅନ୍ତି, ଏତେ ଟଙ୍କାରେ ଇଏ କ୍ଷେତଟା ମୋର ନେଇଯା। ତେଣୁ ସେ ସେଇ କଥା କହିଲା, ଇଏ କଟା ହେଇଛି ନା କଟା ହେଇନି, ତମେ ଆକୁ କୋଉଠୁ ଋଣ ଆଣିଛ ନା ଋଣ ଆଣିନା? ଚାଷୀ ଜଣକ କହିଲା, ଠିକ୍ କଥା ମା। କହିଲା, ତାପରେ ଆସିବା ପରେ ଗୋଟେ ଶବ ଟିକେ ଦେଖିଲା, ପଚାରୁଛି ଏ ବଞ୍ଚିଛି ନା ମରିଯାଇଛି? ଝିଅଟି ବୁଝେଇଦେଲା, ବାପା, ଯିଏ ଭଲ କାମ କରିଥିବ ସିଏ ଅମର ରୁହେ, ସେ ମରେନି, ତା ପଛରେ ସମସ୍ତେ କାନ୍ଦନ୍ତି, ପ୍ରତ୍ୟେକ ଲୋକ କାନ୍ଦିବେ, ଆଉ ଯେଉଁମାନେ ଅଧାର୍ମିକ ଲୋକ ସେମାନଙ୍କ ପାଇଁ କେହି ହେଲେ କାନ୍ଦନ୍ତିନି। ତେଣୁ ସେ ପଚାରିଲା, ଏ ଲୋକଟି ଭଲ କାମ କରିଛି ନା ମନ୍ଦ କାମ କରିଛି, ଇଏ ବଞ୍ଚିଛି ନା ମରିଯାଇଛି? ଚାଷୀ କହିଲା, ଠିକ୍, ଝିଅ ଯାହା କହୁଛି ଠିକ୍ କଥା। କହିଲା, ମା, ଘର ଭିତରେ ଯେତେବେଳେ ପଶିଲା, କହିଲା ଘରଟା ଭଲ ହେଇଛି, ଗୋଟିଏ ଇଟା ଇଏ କମ୍ ଅଛି। କହିଲା, ବାପା, ମୁଁ ଯେତେବେଳେ ଆସିଲି ମୁଁ ଝୁଣ୍ଟି ପଡ଼ିଲି, ସେ ସେଇଠି ମୋତେ ଦେଖିଥିଲେ ଏବଂ ଘରଟା ହେଉଛି ମୁଁ ଝୁଣ୍ଟି ପଡ଼ିବାଟା ହେଉଛି ମୋର ଗୋଟିଏ ଗୁଣ କ'ଣ କମ୍ ଅଛି। ତେଣୁ ସେ କହିଲେ ଗୋଟିଏ ଇଟା ଇଏ କମ୍ ଅଛି, ମୋର ଗୋଟିଏ ଗୁଣ କ'ଣ ବୋଧେ କମ୍ ଅଛି। ସେଇଠି ଜମିଦାର ଜଣକ କବାଟ ପାଖରେ ସବୁ ଶୁଣୁଥାଏ। କବାଟ ବାଡ଼େଇଲା ଏବଂ କବାଟ ଖୋଲିଲେ। ଜମିଦାର ସେଇଠି ଇଏ ପରିଚୟ ଦେଲା, ମୁଁ ହେଉଛି ଏଇ ଆଗ ସହରର ଇଏ ଜମିଦାର, ଆଉ ତମ ଝିଅ ରୂପବତୀ ବୁଦ୍ଧିମତୀ। ମୁଁ ଆଜି ଏ 5ଟା ସୁନାମୁଦା ଦେଉଛି, ତମ ଝିଅ ପାଇଁକି ଅଳଙ୍କାର ଠିକ୍ କରିବ, ବିବାହଘର ପାଇଁ ଆୟୋଜନ କରିବ ଏବଂ ମୁଁ ଆସନ୍ତା ମାସରେ ତମରି ଝିଅକୁ ବିବାହ କରିବି। ଆଜିର ନୀତିବାଣୀରେ ଆମେ ଏଇ ଶିକ୍ଷା ଲାଭ କରିବା, ସଂସାରରେ ସମସ୍ତେ କହିବେ ଓଲା ବୋଲି, ବୁଦ୍ଧି ଶୂନ୍ୟ, କିନ୍ତୁ ବୁଦ୍ଧି ଜ୍ଞାନ ଯାହା ପାଖରେ ଥିବ ତାକୁ ଲୋକ ସମସ୍ତେ ଇଏ ପୂଜା କରନ୍ତି, ଗୁଣିକ ବୋଲି ଭାବନ୍ତି। ଆଜି ଝିଅଟିର ଜ୍ଞାନ ଥିବାରୁ ଜ୍ଞାନୀ ଜ୍ଞାନୀକି ଚିହ୍ନିପାରେ, ଗୁଣିକ ଗୁଣିକକୁ ଚିହ୍ନିପାରେ। ତେଣୁ ଝିଅର ଜ୍ଞାନକୁ ଆଜି ଜାଣିପାରିଥିଲେ କିଏ? ଜମିଦାର। ତେଣୁ ଅଜ୍ଞାନୀ ହେଲେ ଅଜ୍ଞାନୀ ଚିହ୍ନିବ, ଜ୍ଞାନୀ ଜ୍ଞାନୀକି ଚିହ୍ନିବ। ଏଇ ଥିଲା ନୀତିବାଣୀର ଇଏ ନିର୍ଯାସ କଥା। ଏ କଥାକୁ ମୋର ନୀତିବାଣୀ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ, ସମାଜର ମଙ୍ଗଳ ହେବ। ଆଜିକାର ଅନୁଚିନ୍ତା, ଗର୍ଭବତୀ ମାଆମାନେ ଦାନ୍ତ ମୂଳକୁ କେତେବେଳେ କାଠି ଦ୍ୱାରା ଠୁକିବେନି, ସନ୍ତାନଟି ଅମଙ୍ଗଳର ସୂଚକ ଆସିବ। ଯେଉଁ ସନ୍ତାନଟି ହେବ ତା ଭଲ ସନ୍ତାନଟି ହୁଏ। ଏଇ ଥିଲା।